ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଟିକେ ଖାସ୍ ହେବାକୁ ଯାଉଛି, କାରଣ ଆମ ସହିତ ଅତିଥି ଭାବରେ ଅଛନ୍ତି ସେମିତି ଜଣେ ଖାସ୍ ବ୍ୟକ୍ତିତ୍ୱ। ତେବେ ଆଉ ସେ କିଏ ନୁହନ୍ତି, ସେ ହେଉଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ। ତେବେ ଚାଲନ୍ତୁ ତାଙ୍କୁ ସାର୍ଙ୍କୁ ଆଜିକୁ ଏପିସୋଡରେ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show.
ନମସ୍କାର। ନମସ୍କାର। ୟା,
କେମିତି ଅଛନ୍ତି?
ଆପଣ ତ ଦେଖୁଛନ୍ତି, ହଁ, ଯେମିତି ବୟସ ଗଡ଼ିଲେ ଲୋକ ଯେମିତି ଦେଖାଯାଏ ସେମିତି।
ଆଜ୍ଞା
ଆଉ ତ ସେ ହାକିମ ବାବୁ ଟାଇମ୍ ନାହିଁ, 84 ନାହିଁ କି 79 ନାହିଁ, ଏଇଟା 2022।
ଆଜ୍ଞା ଆଜ୍ଞା
ବୁଢ଼ା ହେଲୁ, ମନ ଭିତରେ ତ ବୁଢ଼ା ହେଇନି, କାରଣ ଭାବନାଟା ବୁଢ଼ା ହେଇନି।
ଆଜ୍ଞା
ମୋର କହିବାର ମାନେ ହେଉଛି ଆମର ଭାବନାଟା କିଛି ବୁଢ଼ା ହେଇନି, କୌଣସି ଲୋକର ବି ହୁଏନି।
ଆଜ୍ଞା ଆଜ୍ଞା
ଯଦି ସେ ରୋଗରେ ପଡ଼ିଥିବ ବାଇଚାନ୍ସ ତାହେଲେ ହେଇ ହବ, କିନ୍ତୁ ଗୋଟେ ସେନ୍ ପର୍ସନ, ଜଣେ ପଢ଼ାପଢ଼ି କରୁଥିବ, ଜଣେ ସବୁ ସମୟରେ ଲିଟରେଚର ବା ଦର୍ଶକଙ୍କ ସାଙ୍ଗରେ ରହୁଥିବ, ତେଣୁ ସେ ଲୋକ ସହଜେ ବୁଢ଼ା ହୁଏନି।
ଆଜ୍ଞା
ବୟସଟା ଯେ 70 ଛୁଉଁଛି ସେଇଟାକୁ ବି ତ ଆମେ ଆଭଏଡ କରିପାରିବାନି ମା।
ଆଜ୍ଞା। ଯେମିତି ଆପଣ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି, ତ ସେଇ ନିର୍ଦ୍ଦେଶନାର କଥା ଆଜି ଆମେ କଥା ହେବା, ଆଉ ସେଇ ଜର୍ଣ୍ଣି ଆପଣଙ୍କର କେମିତି ଷ୍ଟାର୍ଟ ହେଇଥିଲା?
ମୁଁ କମର୍ସିଆଲ ଫିଲ୍ମ ଦେଇଛି ବୋଲି କହିବିନି, ମୁଁ ଚେଷ୍ଟା କରିଛି କିଛି ଭଲ ଫିଲ୍ମ ଦେବାକୁ, ଭଲ ମାନେ ରୁଚି ସମ୍ପନ୍ନ ସିନେମା।
ଆଜ୍ଞା ଆଜ୍ଞା।
ଗୀତ ଥାଇପାରେ, ଗୀତ ଗୋଟେ ଯେ କମର୍ସିଆଲ ଆଉ ଗୀତ ଯୋଉଟା ନଥିବ ସେଇଟା ନନ୍ କମର୍ସିଆଲ ଆର୍ଟ ଫିଲ୍ମ, ଏଇ ଯୋଉ କନସେପ୍ଟ ଲୋକ କହନ୍ତି
ନଥିବ ସେଇଟା। ଆଜ୍ଞା, ସେଇଟା ଆକ୍ଚୁଆଲିରେ ଭୁଲ।
ସେଇଟା ଭୁଲ। କୌଣସି ଜିନିଷ ଆର୍ଟ ସିନେମା ବୋଲି କୌଣସି ଜିନିଷ ନାହିଁ।
ଆଜ୍ଞା
ଆପଣ ସିନେମାଟା କଣ କରୁଛନ୍ତି ନିଜ ଘରେ ଦେଖିବା ପାଇଁ ନା ସାହି ପଡ଼ିଶାଙ୍କୁ ଦେଖେଇବାକୁ?
ଆଜ୍ଞା।
ଆପଣ ସିନେମାଟା କରୁଛନ୍ତି ଦର୍ଶକଙ୍କ ପାଇଁ।
ଦର୍ଶକମାନଙ୍କ।
ସେଟା ଗୋଟେ ହଲକୁ ଯାଉଛି, ତ ହଲକୁ ଗଲା କ୍ଷଣି it becomes a question of matter of commerce, ନୁହେଁ କି?
ଆଜ୍ଞା ଆଜ୍ଞା, ଡେଫିନେଟଲି।
ପଇସା ଟିକେଟ କଟା ହଉଛି ନା, କଲେକ୍ସନ ହଉଛି ନା।
ପଇସା ପାଇଁ ଟିକେଟ କଟା।
ସୋ କମ ହଉ ବେଶୀ ହଉ, ବାହୁବଲି ବହୁତ ବେଶୀ, ଧର ଆମର ହାକିମ ବାବୁ ତାଠୁ କମ ଥିଲା, କିନ୍ତୁ କମର୍ସ, ମ୍ୟାଟର ଅଫ କମର୍ସ।
ଆଜ୍ଞା, କମ୍ କିନ୍ତୁ। ଆଜ୍ଞା
ତେଣୁ ମୁଁ ଚେଷ୍ଟା କରିଛି, ପିଲାଦିନୁ ଯୋଉ ସ୍ୱପ୍ନ ଥିଲା ଯେ ଗୋଟେ ଭଲ ସିନେମା କରିବା।
ଆଚ୍ଛା
ଭଲର ମାନେ କଣ ମୁଁ ଜାଣିନଥିଲି, କିନ୍ତୁ ମୁଁ ଜାଣିଥିଲି ନିହାତି ହେଁ ଫେଁ ଫେଁ ସିନେମା ହେଇନଥିବ, ଗୀତ ଗୁଡାକ ଭଲ ମିନିଂଫୁଲ ଗୀତ ହେଇଥିବ, ଗୀତ ଥିବ, ସେତେବେଳେ ଭାବୁଥିଲି।
ଆଚ୍ଛା ଆଜ୍ଞା ଆଜ୍ଞା।
କିନ୍ତୁ ଶେଷ ପ୍ରତୀକ୍ଷା କଲାବେଳେ ଗୋଟେ ବି ଗୀତ ରଖିନି ମୁଁ, ହେଲା।
ଆଚ୍ଛା
ତେଣୁ କାହିଁକିନା ଗ୍ରୋଥ ଅଫ ମାନେ ନିଜର ଗ୍ରୋଥ ସହିତ ଆଇଡିଆ ବି ହଁ ମ୍ୟାଚିଓର୍ଡ ହୁଏ ଆଉ ଫରକ ଆସେ।
ଆଜ୍ଞା। ଆଇଡିଆ ବି ଡେଭଲପ।
ଯେମିତି ବର୍ତ୍ତମାନ ମୁଁ କିଛି କହିଲା ବେଳକୁ ଭାବୁନି କିଛି, କିନ୍ତୁ ମୋ ମୁହଁରୁ ଯାହା ବାହାରୁଛି ଲାଗିବ ଯେମିତି ବହୁତ ଭାବିଚିନ୍ତି ମୁଁ ଉତ୍ତର ଦଉଛି।
ଆଜ୍ଞା, ଭାବିଚିନ୍ତି।
No, it is a question of experience and time, age factor.
ଆଜ୍ଞା
ତେଣୁ ମୁଁ ଯେତେବେଳେ ଆରମ୍ଭ କଲି, ସେତେବେଳେ ଡ୍ରାମା ହେରିକା କରୁଥିଲି, ମୁଁ ମୋର ଆକ୍ଚୁଆଲି
ଆଜ୍ଞା। କାହାକୁ ଟିକେ ଇନ୍ସପାୟାର କାହାକୁ ଦେଖିଥିଲେ? ଯେମିତି କହିଲେ ଛୋଟବେଳେ ଇଚ୍ଛା ଥିଲା କି ଆପଣଙ୍କୁ ଗୋଟେ ଭଲ ସିନେମା କରିବାର ଇଚ୍ଛା ଥିଲା, କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ବହୁତ ସିନେମା ଦେଖୁଥିଲି, ଦେବାନନ୍ଦ, ମାନେ ସେତେବେଳେ ହିନ୍ଦୀ ସିନେମାଟା ମାନେ ଡୋମିନେଟ କରୁଥିଲା ନା, ତେଣୁ କ୍ରେଜ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଥିଲା।
ଆଜ୍ଞା, ସେତେବେଳେ ହିନ୍ଦୀ। ଆଜ୍ଞା, ଡେଫିନେଟଲି କ୍ରେଜ ଅଧିକା ଥିଲା। ଆଜ୍ଞା
ମଧୁମତି, ସେ ଦିଲୀପ କୁମାର, ବୈଜୟନ୍ତୀମାଲା, ଏପଟେ ଦେବାନନ୍ଦ, ତାପରେ ରାଜ କପୁର।
ଆଜ୍ଞା
ରାଜ କପୁର ତ ମାନେ ଆଉ କହିବା କଥା ନାହିଁ, ଆୱାର ମାନେ ଆଉ ସେ ହଲ୍ ଛାଡ଼ିବାର ନାହିଁ।
ଆଜ୍ଞା
କିନ୍ତୁ ଓଡ଼ିଆ ସିନେମା ବି ଆମର କିଛି କମ ନଥିଲା।
ଆଜ୍ଞା। ସେତେବେଳେ ବି ବହୁତ।
ୟେସ୍, ଶରତ ପୂଜାରୀ, ଅକ୍ଷୟ ମହାନ୍ତି କାଶ୍ୟପ, ଉମାକାନ୍ତ ବାବୁ, ସୌମେନ୍ଦ୍ର ବାବୁ, ଆରେ ଏମାନେ ସବୁ ମାନେ ଆମର ଆଖିର ତାରା ଥିଲେ, ମାନେ ଷ୍ଟାର୍ସ।
ଆଜ୍ଞା ଆଜ୍ଞା ଆଜ୍ଞା। ଷ୍ଟାର, ସେଥିପାଇଁ ସୁପର ଷ୍ଟାର ସେମାନେ ଆମର।
ୟେସ୍, ଷ୍ଟାର୍ସ।
ଆଜ୍ଞା
ଷ୍ଟାର କହିବାର ମାନେ ହଉଛି ସେ ତାଙ୍କୁ ଟିକେ ଦେଖିବାକୁ ମିଳେନି, ଆଉ ଦେଖିବାକୁ ମିଳେ ମଫସଲ ହଲ୍ ମାନଙ୍କରେ ଯେତେବେଳେ ପ୍ରିମିୟର ତ ହୁଏନି, ସେଇଟା ପଡି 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 ଆସିଲା ବେଳକୁ ପ୍ରାୟ 3-4 ମାସ କି 5 ମାସ ସରିଥାଏ।
ଆଜ୍ଞା ଆଜ୍ଞା।
ତଥାପି ସେଇଠିକି କିଛି ଆକ୍ଟର୍ସ ଆସନ୍ତି, ସେଠି ଶଗଡ଼ ଲାଗେ, ଶଗଡ଼ ଲାଗି।
ଆକ୍ଟର୍ସ। ଆଜ୍ଞା।
ଏମିତି ମୋର ଏକ୍ସପିରିଏନ୍ସ। କାହିଁ ଏଇଟା କହୁଛି ନା, ମୋର ସ୍କୁଲ ଫେଜ୍ ପର୍ଯ୍ୟନ୍ତ ମୋର କଟିଥିଲା ବାଙ୍କି ବୋଲି ଗୋଟେ ଅଞ୍ଚଳରେ, କଟକ ଜିଲ୍ଲାର ବାଙ୍କି, କିନ୍ତୁ ଭାଷା ବହୁତ ଅଲଗା, ଗଡ଼ଜାତର ବହୁତ ପ୍ରଭାବ ଅଛି ତା ଉପରେ।
ଆଚ୍ଛା, ସେଇଠି। ଆଜ୍ଞା
ବାଙ୍କିର ବହୁତ ବିଶିଷ୍ଟ ଲୋକ ଅଛନ୍ତି, ଦି ଜଣଙ୍କ ନାଁ କହୁଛି।
ଆଜ୍ଞା
ଜଣେ ହଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ନାଟକ ଆଉ ନୃତ୍ୟର ଯିଏ ମାନେ ସ୍ରଷ୍ଟା କହିଲେ ଚଳେ, ପିତାମହ ଭୀଷ୍ମ ଓଡ଼ିଶାର।
ଆଜ୍ଞା
ଆଉ ଜଣେ ହଉଛନ୍ତି ହେମନ୍ତ ଦାସ, ବିଖ୍ୟାତ ଅଭିନେତା ଏବଂ ଆକାଶବାଣୀର ବିଖ୍ୟାତ ସମ୍ବାଦ ପାଠକ।
ଆଜ୍ଞା
ମାନେ କହିଲା କ୍ଷଣି ସେ ଆଞ୍ଚଳିକ ସମ୍ବାଦ ଆପଣ ଶୁଣିବେ ହିଁ ଶୁଣିବେ, କୁଆଡ଼େ ଯାଇପାରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେ ବାଙ୍କିରେ ମୋର ବାପା ଚାକିରି କରୁଥିଲେ। ସୋ ମୁଁ ପଳେଇଥିଲି କଟକରୁ।
ଆଜ୍ଞା।
କଟକରୁ ଆଉ ହେଲାନି। ମୁଁ କଟକରେ ଜନ୍ମ, ପିଓର କଟକିଆଟା।
ଆଚ୍ଛା।
ଆଉ କିନ୍ତୁ ମୁଁ ପଳେଇଲି ବାଙ୍କି। ବାଙ୍କି ଗଲା ପରେ ମୋ ଭାଷାର ପରିବର୍ତ୍ତନ ଆସିଗଲା। ଏତା ସେତା, ଏତା ତୁ କାହିଁ କହିଲୁ, ସେତା ତୁ କାହିଁ ଦେଲୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ଗଡ଼ଜାତର ବହୁତ ପ୍ରଭାବ ଅଛି।
ଆଚ୍ଛା।
ଆଠଗଡ଼ କଟକ ଜିଲ୍ଲା, ବାଙ୍କି କଟକ ଜିଲ୍ଲା, କିନ୍ତୁ ଦିଟାକର ଭାଷା ହିଁ ଅଲଗା 22 କିଲୋମିଟର ଭିତରେ, ଆପଣ ଭାବି ପାରିବେନି।
ଆଜ୍ଞା ଆଜ୍ଞା। ଆଚ୍ଛା।
So that's good, that was good. କାହିଁକିନା ମୁଁ ଆଉ ଗୋଟେ କଲଚରରେ ବଢ଼ିଲି, ଯୋଉଠିକି ମାନେ ଇଲେକ୍ଟ୍ରିସିଟି ନଥିଲା ମୋ ପିଲାଦିନେ।
ଆଜ୍ଞା।
ଆସ୍ତେ ଆସ୍ତେ ଇଲେକ୍ଟ୍ରିସିଟି ଆସିଲା, ଗୋଟେ ଗ୍ରୋଥ ହେଲା, ଗୋଟେ ସିଭିଲାଇଜେସନର ଗ୍ରୋଥ ହେଲା, ତା ଚେଞ୍ଜେସ୍ ଆସିଲା।
ସେ ଆଜ୍ଞା, ଗୋଟେ ଚେଞ୍ଜେସ୍ ଆସିଲା କି?
ଥିଏଟର କଲୁ। ସୋ କଷ୍ଟମରୀ ଥିଏଟର କରୁଥିଲୁ ହାଇସ୍କୁଲରେ, କର୍ଣ୍ଣବଧ। ସୋ ସେଠି ଟିକେ ସିନ୍ ଟାଣିବା ପାଇଁ ବି ଯାଇକି ଲାଇନ୍ ଲଗେଇବାକୁ ପଡ଼ିବ।
ଆଚ୍ଛା
ଆଚ୍ଛା, ମାନେ ଦୁଃଖ କରିବେନି, ମୋ ତଳ କ୍ଲାସରେ ପଢୁଥିଲା ଆପଣଙ୍କର ଶେଖର ଘୋଷ, ମାନେ ଯିଏକି ଫେମସ ଗୀତ ଗାଇଥିଲା ସମର ସଲିମ ସାଇମନ, ତୁମେ ତୁମେ।
ଆଚ୍ଛା ଆଚ୍ଛା।
So Shekhar was a student there also.
ଆଜ୍ଞା ଆଜ୍ଞା। ଆଚ୍ଛା।
So ଆମେ ସବୁ ଡ୍ରାମା କରୁଥିଲୁ। ଡ୍ରାମା ପରେ ପରେ ମନ ଭିତରେ ପଶିଥାଏ ସିନେମା କେମିତି ହୁଅନ୍ତାନି, କିନ୍ତୁ ସିନେମା ସମ୍ଭବ ନୁହଁ, କୋଉଠି ହବ?
ସମ୍ଭବ ନୁହଁ।
ଆମର ମଧ୍ୟବିତ୍ତ ପରିବାର ଜଣେ, ମୋ ବାପା କଣ ଆଫୋର୍ଡ କରିପାରିବେ ସିଏ?
ଆଜ୍ଞା। ସେଟା ଚିନ୍ତା କରିବା ବି ସେତେବେଳେ ଟିକେ କଷ୍ଟ ଥିଲା।
କିନ୍ତୁ ସ୍ୱପ୍ନ ଦେଖିବାର ଅଭାବ ନଥିଲା।
ଆଜ୍ଞା
ହଁ, ମୋ ଭାଇ ଭୁବନେଶ୍ୱରରେ ଥିଲେ, ସେ ସେକ୍ରେଟେରିଏଟରେ ସର୍ଭିସ କରିଥିଲେ ଆଉ ସେ ସୃଷ୍ଟି କରିଥିଲେ ଭୁବନେଶ୍ୱର କଳା କେନ୍ଦ୍ର। ସୋ ସେ ସମୟରେ କଳା କେନ୍ଦ୍ର ଗୋଟେ ଜାଗା ଯୋଉଠିକି ସବୁ କଳାକାରଙ୍କୁ ଦେଖିବାକୁ ପାଇବେ, କେଳୁଚରଣ ମହାପାତ୍ରଙ୍କୁ ଦେଖିବାକୁ ପାଇବେ, ବାଳକୃଷ୍ଣ ଦାସଙ୍କୁ ଦେଖିବାକୁ ପାଇବେ, ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କୁ ଦେଖିବାକୁ ପାଇବେ, ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କୁ ଦେଖିବାକୁ ପାଇବେ।
ଆଜ୍ଞା।
ସୋ ମୁଁ ଏଠି ଆସିଲେ ଭୁବନେଶ୍ୱର, ସେଇ ପିଲାଦିନ କଥା କହୁଛି, ମାଟ୍ରିକ ସମୟ କଥା କହୁନି, ଆସିଲେ ମୁଁ ଏଇଠି ସେମାନଙ୍କ କଣ୍ଟାକ୍ଟରେ ଆସେ, ଯୋଉମାନେ କି ପରବର୍ତ୍ତୀ କାଳରେ ସିନେମାର ଗୋଟେ ଗୋଟେ ବିରାଟ ବଡ ମାଇଲ ଷ୍ଟୋନ ହେଲେ ମ୍ୟୁଜିକ ୱାର୍ଲଡର।
ଆଚ୍ଛା। ଆଜ୍ଞା। ଆଚ୍ଛା। ଗୋଟେ ଗୋଟେ ଆଜ୍ଞା ମାଇଲ ଷ୍ଟୋନ।
ତେଣୁ ସେଇ ଯେତେବେଳେ ଥିଲି, ଭାଇ ସବୁବେଳେ ସ୍କ୍ରିନ୍ ପଢନ୍ତି, ସେଟା ବିକେ କରଞ୍ଜିଆଙ୍କ ସ୍କ୍ରିନ୍ ପଢନ୍ତି।
ଆଚ୍ଛା।
ତେଣୁ ଆଉ ଫିଲ୍ମ ଫେୟାରଟା ମଗାନ୍ତି। ତେଣୁ ମୁଁ ଆସିଲା କ୍ଷଣି ମୋର ବଡ କଥା ହେଲା ସ୍କ୍ରିନ୍ ଖବରକାଗଜଟା ଆଗ ମାନେ ଉଲ୍ଟେଇ ପକେଇକି ଯିବି ଆଉ ଫିଲ୍ମ ଫେୟାରଟା ନେଇକି ଲୁଚେଇକି ବସିକି ପଢିବି।
ସ୍କ୍ରିନ୍ ଖବର।
ଭାଇ ବି ମନା କରନ୍ତିନି, ବଡ ଭାଇ ଚାହାନ୍ତି ମୁଁ ଏକ୍ସପୋଜ ହୁଏ।
ଆଜ୍ଞା ଆଜ୍ଞା।
ହଁ, so he was a factor ଯିଏକି ମତେ indirectly he inspired me.
inspire କରିଛନ୍ତି
So ମୁଁ ଯେତେବେଳେ ଭାଇ ମତେ ଥରେ କହିଲେ ଏଇଠି ଦେଖ, ଏଇଠି ଗୋଟେ ବ୍ରୋସିଓରଟେ ମୁଁ ଆଣିଥିଲି, ସେଇଟା ହଉଛି ଫିଲ୍ମ ଇନଷ୍ଟିଚ୍ୟୁଟ ପୁନାର। ମୁଁ କହିଲି ଫିଲ୍ମ ଇନଷ୍ଟିଚ୍ୟୁଟ ପୁନା ମାନେ? ସେଇଠି ସବୁ ସିନେମା ବାବଦରେ ପଢିବେ।
ସବୁ। ହଁ, ଆଚ୍ଛା।
ଗଲା ସେ କଥା ସେଇଠି ରହିଲା, କିନ୍ତୁ ସେ ବହିଟା ମତେ ସେ ଦେଇ ଦେଇଥିଲେ। ମୁଁ ଯେତେବେଳେ ନେଲି, ଆସ୍ତେ ଆସ୍ତେ ଯୋଉ ଅଷ୍ଟମ ନବମ ଶ୍ରେଣୀ ଗଲି, ଆସ୍ତେ ଆସ୍ତେ ସେ ବହିଟାକୁ ମାଟିଆ କଲରର କଭର ଥିଲା, ମୁଁ ସେ ବ୍ରୋସିଓରଟାକୁ ଉଲ୍ଟେଇକି ଦେଖିଲି ଯେ ବହୁତ unknown face, where is Dev Anand, ଏ ରାଜ କପୁର କାହାନ୍ତି, ଦିଲୀପ କୁମାର କାହାନ୍ତି, ବୈଜୟନ୍ତୀମାଳା କାହାନ୍ତି, ମୋର ହଟ୍ ଫେଭରିଟ ଶମ୍ମୀ କପୁର ଆଉ ଇଏ ଦାରା ସିଂ କାହାନ୍ତି।
ଲବ। ଆଜ୍ଞା। ଆଚ୍ଛା। ଆଜ୍ଞା। ସେମାନେ କାହାନ୍ତି? ଆଜ୍ଞା।
ମାନେ ମୁଁ ସେତେବେଳେ କିଛି ଫରକ ଜାଣିପାରୁନଥିଲି, the difference between an actor of Satyajit Ray cinema and Dara Singh in Faulad.
ଆଚ୍ଛା।
ମୋ ପାଇଁ ଦି ଜଣ ଯାକ ସମାନ ସମାନ ଦି ଜଣ ସିନେମା ତ।
ସମାନ ଥିଲେ। ଆଜ୍ଞା
ଆଉ ଭଲ ଗୀତ ଥିବାର ଅଛି, ଲିଲ୍ଟିଂ ମ୍ୟୁଜିକ ଥିବାର ଅଛି।
ଆଜ୍ଞା।
ଏଇଟା ସମସ୍ତଙ୍କୁ, ମତେ ଖାଲି ନୁହଁ, ସମସ୍ତଙ୍କୁ ବି, ଆପଣଙ୍କୁ ବି ଦେଖନ୍ତୁ, ଆପଣଙ୍କ ଗୀତ ଭଲ ଲାଗେନି, ସୁରିଲା ଗୀତ?
ସମସ୍ତଙ୍କୁ। ଆଜ୍ଞା, ଡେଫିନେଟଲି। ଆଜ୍ଞା ଆଜ୍ଞା
ସୋ ତା ଭିତରେ ଏଇ ବ୍ରୋସିଓରଟା ସବୁବେଳେ Film and Television Institute of India, ଏଇଟା ମୁଣ୍ଡ ଭିତରେ ପଶିକି ରହିଥିଲା। ରହିଲା ପରେ ଭୁବନେଶ୍ୱର ପଳେଇ ଆଇଲି। ଆସିକିରି ବିଜେବି କଲେଜରେ ପଢିଲି।
ଆଜ୍ଞା।
ସୋ ଅନର୍ସଟା ବାଙ୍କିରେ ନଥିଲା। ସୋ ବାଙ୍କିରେ ଏତେ ହାୟର ଷ୍ଟଡିଜଟା ଭଲ ନଥିଲା।
ଆଚ୍ଛା।
Either you read in the Ravenshaw College or in BJB College.
ଆଜ୍ଞା।
BJB ଏଇ ଦିଟା ବଡ ପ୍ରଖ୍ୟାତ କଲେଜ ଥାଏ।
ପ୍ରଖ୍ୟାତ କଲେଜ।
ଅନ୍ୟ କଲେଜ ଥାଏ, ବ୍ରହ୍ମପୁର ଥାଏ, ହଁ, ପୁରୀ କଲେଜ ଥାଏ, ଏସସିବି ଥାଏ, ବାଲେଶ୍ୱର କଲେଜ ଥାଏ, Fakirmohan College was famous also.
କିନ୍ତୁ ସେତେଟା ନଥିଲା ନା ଯେତିକି।
କିନ୍ତୁ ତା ଭିତରେ ବିଜେବି କଲେଜଟା ବହୁତ ଭଲ ଥାଏ, ଟପ୍ ଥାଏ।
ଟପ୍।
ସେଇଠି ଆସିଲା ପରେ ଡ୍ରାମାରେ ଇନଭଲ୍ଭ ହେଲି।
ଆଚ୍ଛା
ସୋ ଫାଷ୍ଟ ମୁଁ ଏକଦମ ପର୍ସନ ଟୁ ପର୍ସନ କଣ୍ଟାକ୍ଟରେ ଆସିଲି ଅକ୍ଷୟ ମହାନ୍ତି କାଶ୍ୟପଙ୍କର, ଯିଏକି କଟକରୁ ମାଇଗ୍ରେଟ୍ କରିଥାନ୍ତି ଭୁବନେଶ୍ୱର, ଥିଏଟର ମୁଭମେଣ୍ଟ କରିଥାନ୍ତି। ସେ ଆସିଥାନ୍ତି ଆମ କଲେଜର ଡ୍ରାମା ଡାଇରେକ୍ସନ ଦେବାକୁ। I got through. ଡ୍ରାମାଟା ହେଲା ବହୁତ ଜୋରରେ। ଡ୍ରାମା ହେଲା ପରେ ସେ କହିଲେ, ଏ ତମେ କମେଡି କର, ଭଲ ହବ। ମୁଁ କହିଲି, ମୁଁ ସେଇ ମୁହଁକୁ ଇଏ କରିକି କମେଡି ଆକ୍ଟିଂ।
ଆଚ୍ଛା ଆଚ୍ଛା।
ଏଇଠି ଗୋଟେ ବଡ ବଡ କଥା କହୁଛି ଆଜ୍ଞା।
ସେଇଠି। ଆଜ୍ଞା।
ସିନେମାରେ ଯିଏ ଡିରେକ୍ଟର ହେଇଥାଉ ନା କାହିଁକି, ତାଙ୍କୁ ଥରେ ଗୋଟେ ବନ୍ଦ ଘର ଭିତରକୁ ଡାକି ନେଇ ଗୁପ୍ତରେ ପଚାରନ୍ତୁ, ଆପଣ ପ୍ରଥମେ ସିନେମାର କଣ ହବାକୁ ଚାହୁଁଥିଲେ? ସେ ସାଙ୍ଗେ ସାଙ୍ଗେ କାନରେ କହିବ, ମୁଁ ଟିକେ ଅଭିନୟ କରିବାକୁ ଚାହୁଁଥିଲି।
ଆଜ୍ଞା, ଡେଫିନେଟଲି ଅଭିନୟ ସେଇ ଇଚ୍ଛାଟା।
ମାନେ ସେ ଯାହା ଦେଖିବାକୁ ହେଇଥାଉ ପଛେ, କିନ୍ତୁ ବାଥରୁମ ଭିତରେ ସେ ଦିଲୀପ କୁମାର, ବାଥରୁମ ଭିତରେ ସେ ରାଜ କପୁର, ବାଥରୁମ ଭିତରେ ସେ ଦେବାନନ୍ଦ, ବାଥରୁମ ଭିତରେ ସବୁ କିଛି, ଏମିତିକି ମହମ୍ମଦ ରଫି, କିଶୋର କୁମାର ବି।
ଆଜ୍ଞା, ମହମ୍ମଦ ମନରେ ଇଚ୍ଛାଟା ସବୁବେଳେ ଥାଏ କୋଉଠି ନା କୋଉଠି।
ହଁ, ମାନେ ବାଥରୁମରେ ସେ ଯୋଉ ଗାଉଥାଏ, ସେ ତ ନିଜେ ଫିଲ୍ କରେ ଯେ କିଶୋର କୁମାର କଣ, ମୁଁ ତାଠୁ ବେଟର।
ଆଜ୍ଞା
ସୋ ଲାଇକ୍ that ଯୋଉ ଇନଫାଚୁଏସନ ଥାଏ, ସେଇଟା ଆସ୍ତେ ଆସ୍ତେ ରୂପାନ୍ତର ହେଲା ଯେତେବେଳେ ମୁଁ ରବୀନ୍ଦ୍ରନାଥ ଉପରେ ବହୁତ ଡ୍ରାମା କଲି। ଡ୍ରାମା କଲା ପରେ ମୁଁ କହିଲି, ୟାରେ ଏଠି ତ ଲିମିଟେଡ ଅଡିଏନ୍ସ ଦେଖୁଛନ୍ତି, କେତେ 200 ଲୋକ ଦେଖୁଛନ୍ତି, 250 ଲୋକ ଦେଖୁଛନ୍ତି, ତ ୟାଠୁ ବିଗର ଅଡିଏନ୍ସ ପାଖରେ କୋଉଥିରେ ପହଞ୍ଚି ହବ?
ଆଜ୍ଞା, 200 କୋଉଠି ପହଞ୍ଚେଇ ପାରିବି।
ଅକ୍ଷୟଙ୍କୁ ପଚାରିଲି, ଭାଇ ଆଉ ସିନେମା କରିବାର ଅଛି। ନା, ରୁହ ରୁହ, ତମେ ବ୍ୟସ୍ତ ହୁଅନି, I am doing cinema, you will assist me.
ଆଚ୍ଛା,
ଏମିତି ଏଇ କିଛି ଅସୁବିଧା ସୁବିଧା ଭିତରେ ମୁଁ ଆଉ ଆସିଷ୍ଟ କରିପାରିଲିନି। So in the year 79 I started my cinema Shesha Pratiksha. It was a black and white film. ସେତେବେଳେ ମୁଁ ସେଇ ସିନେମାଟି ଆରମ୍ଭ କଲି, ଯାହାକୁ ମୋତେ କମ୍ପ୍ଲିଟ୍ କରିବାକୁ ଲାଗିଥିଲା ଆରାଉଣ୍ଡ 5 ଇୟର୍ସ।
5 ଇୟର୍ସ।
5 ଇୟର୍ସ। ମୁଁ ଯେତେବେଳେ ଏଡିଟିଂ ଟିକେ ଟିକେ କରୁଥାଏ, ବିବେକ ଶତପଥୀ, ଆକ୍ଟର, ଏଡିଟର, ଫିଲ୍ମ ଇନଷ୍ଟିଚ୍ୟୁଟରୁ ପାସ୍ କରିଥିବା ପିଲା, ସେ ବାଜ ବଇଁଶୀ ନାଚ ଘୁଙ୍ଗୁରରେ ଆକ୍ଟିଂ କରିଥିଲା, ଏଇ ଯୋଉ ମୁହଁଟା ପୋଡ଼ି ଯାଇଥିବା ପିଲା, ଭେରି ହ୍ୟାଣ୍ଡସମ୍ ଚାପ୍, ସେ ମୋର ଏଡିଟର।
ଆଜ୍ଞା, ନାଚେ ଘୁଙ୍ଗୁରା। ଆଜ୍ଞା
ଆଉ ମୋର କ୍ୟାମେରାମ୍ୟାନ୍ ରାଜଶେଖର, ସେ ମାଡ୍ରାସର, ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି। ରାଜ ବି ମୋତେ ବହୁତ କୋଅପରେଟ୍ କରିଛି। Then some portions also my friend Ashok Swain, is late Ashok Swain, ମରିସାରିଲେଣି, ଉପରେ ଅଛି, he helped me also.
ଆଜ୍ଞା,
ଆମେ ସେ ସିନେମାଟି କଲୁ, ସେଇଟା ବହୁତ ସମୟ ଲାଗିଲା ଏବଂ ଏଡିଟ୍
ଗୋଟେ ଫ୍ରେଣ୍ଡ ସର୍କଲରେ ଗୋଟେ ଟିମ୍ ୱାର୍କରେ ସେ ସିନେମା ହେଇଛି।
ଟିମ୍ ୱାର୍କ, ହଁ, they are all professionals.
ଆଜ୍ଞା
ମାନେ very first film Bijay Mohanty was there, Ajit Das was there, Bidyutmayee, Swarup Nayak, Samuel Sahu Babi, Gloria Mohanty, ସବୁ ସମସ୍ତେ ଥିଲେ, ଜୟା, ପୁଷ୍ପା ପଣ୍ଡା।
ଆଜ୍ଞା ଆଜ୍ଞା, ସମସ୍ତ। ଆଜ୍ଞା, ସବୁ ଲେଜେଣ୍ଡାରୀ ଆକ୍ଟର ସେଇଥିରେ ହିଁ କାମ କରୁ।
ସୋ ହଁ, Pushpa was reading, ମାନେ doing her matriculation at that time.
ଆଜ୍ଞା
So ସେ ପରୀକ୍ଷା ଥିଲା ତାର ଦେବାକୁ, କିନ୍ତୁ she was very much interested, she encouraged me a lot.
ଆଜ୍ଞା
ବହୁତ ସାନ ପିଲାଟା, ବହୁତ ପ୍ରଣୟ ମୁଁ ଅଛି, ମୋ ପରୀକ୍ଷା ପାଇଁ ଚିନ୍ତା କରିବେନି, ଆପଣ ଯେତେବେଳେ ସୁଟିଂ କରିବେ ମୁଁ ଆସିବି।
ଆଜ୍ଞା,
ମାନେ ଏଇଟା ମତେ ପଇସା ନଥାଏ ଆକ୍ଚୁଆଲି, କିଛି ପଇସା କଲେକ୍ଟ କରି କରିବା କଥା।
ସବୁବେଳେ ସପୋର୍ଟ ଥିଲା ସମସ୍ତଙ୍କର। ଆଜ୍ଞା
It was a very low budget picture. ତାର ମ୍ୟୁଜିକ ଦେଇଥିଲେ ଭାସ୍କର ଚନ୍ଦ୍ରଭାକର, ଯିଏକି ମାୟାମିରିଗର music director.
ଆଜ୍ଞା ଆଜ୍ଞା
So it was through Nirad babu, ମାନେ ବାବୁଲା ଭାଇଙ୍କ ଜରିଆରେ। He was very close to me. ଆଉ actually he inspired us, me and Manmohan, my friend, late Manmohan Mohapatra.
ଆଜ୍ଞା,
So he inspired us ଯେ ଭଲ ସିନେମା କର। ଭଲ ସିନେମା କରିବାକୁ କଣ ଭଲର ଇଏଟା କଣ,
ଭଲର ସଂଜ୍ଞାଟା କଣ?
ସଂଜ୍ଞାଟା କଣ? ସେ ଭଲର ସଂଜ୍ଞାଟା ସେ କହିଲେ, ଭଲର ସଂଜ୍ଞା ସେମିତି କିଛି ନଥାଏ, ତମେ କଣ ଯୋଉଟା ଭାବୁଛ ସେଇଟା ହିଁ ଭଲ।
ଆଚ୍ଛା
ହଁ, ଆଉ ତେଣୁ ମୁଁ କହିଲି ମୁଁ ଏମିତି ଶେଷ ପ୍ରତୀକ୍ଷାଟା ଏଇଟା କରୁଛି। ନା, ଠିକ ଅଛି, ବଢିଆ ହେଇଛି ଏଇଟା ତ। ମୁଁ କହିଲି ଶେଷ ପ୍ରତୀକ୍ଷା କାହିଁ ଓଭିୟସ୍ ହେଇଗଲା ନାଁଟା, କାହିଁ ଶେଷ ପ୍ରତୀକ୍ଷା ଦେଲ? ମୁଁ ଆଉ ଜଣେ କରୁଛି ପ୍ରତୀକ୍ଷା। ଆକ୍ଚୁଆଲି ମୋର ଦବାର ଇଚ୍ଛା ଥିଲା ପ୍ରତୀକ୍ଷା।
ଆଜ୍ଞା
ଏମିତି ଗୋଟେ ମୁଁ ଓଭିୟସଲି ଶେଷ ପ୍ରତୀକ୍ଷା ଯୋଉଟା ଦେଇଥିଲି, ଆଜି ବି ମୁଁ ରିଗ୍ରେଟ କରେ ଯେ ଶେଷ ପ୍ରତୀକ୍ଷା କାହିଁ ଦେଇଥିଲି।
ଆଜ୍ଞା, କାହିଁକି ଦେଇଥିଲି?
ସୋ I started with ଶେଷ ପ୍ରତୀକ୍ଷା। ଯେତେବେଳେ ମୁଁ ଏଡିଟ୍ କରୁଥିଲି ସେତେବେଳେ ମୋର ମନେ ଅଛି, ମୋର ଏଇ ଯୋଉ 79 ପରେ 85ରେ ସେନ୍ସର ହେଲା, ସେଇଟା ହେଲା 84 ବେଳକୁ ତିଆରି ହେଇଯାଇଥିଲା।
ଆଜ୍ଞା, ତିଆରି ହେଇଯାଇଥିଲା।
ତା ଭିତରେ ଆମ ପ୍ରଶାନ୍ତ ଭାଇନା, ମାନେ ପ୍ରଶାନ୍ତ ନନ୍ଦ, ଚାରିଟା ପିକ୍ଚର ଏଡିଟ୍ କରି ପଳେଇଛନ୍ତି।
ଆଜ୍ଞା,
ତାପରେ ଆସିକି ଦିନେ ପହଞ୍ଚିଲେ, ମୋ ଭାଇ ନମସ୍କାର, ପ୍ରଣାମ, ଆଉ କେତେ ଦିନ ରହିବ ଏଠି? ମୁଁ ରହିବି ମାନେ ପଇସା ପତ୍ର ନାହିଁ, ଆପଣଙ୍କ ପ୍ରଡ୍ୟୁସର ସିନା ଜୁଟୁଛନ୍ତି, ଆପଣ କରିଦଉଛନ୍ତି।
କରିଦଉଛନ୍ତି।
ଆଉ ଗୋଟେ ଏଇ ଯୋଉ ମିନିଂଫୁଲ ସିନେମା କଲା ବେଳକୁ କିଏ ପ୍ରଡ୍ୟୁସର ଅଛି? ମୁଁ ନିଜେ ପଇସା ପତ୍ର। ନାଇଁ ନାଇଁ ନାଇଁ, ମୁଁ ଥଟ୍ଟାରେ କହିଲି, don't mind. ଯେ ମତେ ଆଶ୍ଚର୍ଯ୍ୟ ଲାଗିଲା ତମ ଧୈର୍ଯ୍ୟ।
ଆଜ୍ଞା, ପେସେନ୍ସ।
ବୋଲେ ଧୈର୍ଯ୍ୟ ନଥାଇ, ପେସେନ୍ସ ନଥାଇକି ଆଉ ସାରିବି କେମିତି? ମୋ ରାସ୍ତା କଣ ଅଛି ମୋ ହାତରେ ନା ମୁଁ ସଉକିରେ କରୁଛି?
ଆଜ୍ଞା
ମୁଁ ଗୋଟେ ଅଣ୍ଡର କମ୍ପଲସନ, ଯେମିତିକି ଘରେ ଗୋଟେ ମୂର୍ତ୍ତିକା ହେଇଗଲେ ସବୁକୁ ନେଇ ପୋଡ଼ିବାକୁ ପଡେ, you can't throw.
ଆଜ୍ଞା
ଲାଇକ୍ that, ଯାହା ଆରମ୍ଭ କରୁଛି ମାନେ ମତେ ସାରିବାକୁ ପଡିବ।
ସାରିବାକୁ ପଡିବ।
ସେଟା ଗୋଟେ ବିରାଟ ବଡ ଫିଲ୍ମ ମେକରର ମୋଟୋ ହବା ଦରକାର। ବଟ୍ ଯୋଉଟା ଆରମ୍ଭ କରୁଛି ସେ ତାକୁ ଆଉ ହେଳା କରିକି ପକେଇ ରଖିବନି।
ପକେଇକି ରଖିବେନି।
ନୋ, ତାର କୌଣସି ରାଇଟ୍ସ ନାହିଁ ସେ ଗୋଟେ ସିନେମାକୁ ପକେଇଦବ, କାରଣ ଏଥିରେ ବହୁ ଲୋକଙ୍କର କଣ୍ଟ୍ରିବ୍ୟୁସନ ଅଛି।
କଣ୍ଟ୍ରିବ୍ୟୁସନ ଅଛି ସେଥିରେ, ଟାଇମ ଦେଇଛନ୍ତି।
ସିନେମାଟୋଗ୍ରାଫର ସେ କଣ୍ଟ୍ରିବ୍ୟୁସନ ନାହିଁ?
ଆଜ୍ଞା, ନିହାତି।
ଖରା ଠିଆ ହେଇକିରି ସେ ମାପିକିରି କରୁଛି, ସାଉଣ୍ଡ ସେ କାମ କରୁଛନ୍ତି, ହଁ, ମେକଅପ୍ ମ୍ୟାନ କାମ କରୁଛନ୍ତି, ସ୍ପଟ ବୟ ବି କାମ କରୁଛି, ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ।
ଆଜ୍ଞା ଆଜ୍ଞା, ସମସ୍ତଙ୍କର ଗୋଟେ ମୁଭି ହୁଏ ଯେତେବେଳେ ଗୋଟେ ଟିମ୍ ୱାର୍କ ଥାଏ ସମସ୍ତଙ୍କର।
ହଁ, ଆପଣ ତାକୁ କହିବେ हाँ ठीक है, उसको रहने दो, नो, रहने दो नहीं हो सकता, आपको कंप्लीट करना है।
रहने दो, You have to do.
Yeah, because many people have contributed. That way I think, always I think, till today I think, even last picture I did, Ajati, which is not released, same feeling is with me.
ଆଜ୍ଞା ଆଜ୍ଞା
ସବୁବେଳେ ପଚାରିବି, ଭାଇ କଣ ହେଲା, ଆରେ ତାକୁ ଛତା ଦିଅ ଟିକେ, ସେ ଆପଣଙ୍କ ପାଇଁ ଅଛି, ମାନେ ଦେ ତାକୁ ଛତା ଦେ, ସେ କ୍ୟାମେରା ଉପରେ ପୁରା କ୍ଲିୟର ଆସିବ।
ଆଜ୍ଞା ଆଜ୍ଞା
ଆଗ ସେଇଟା ଦରକାର ନା ମୋ ମୁଣ୍ଡ ଉପରେ ଛତାଟା ଦରକାର?
ଆଜ୍ଞା
ଏଇ ଡିଫରେନ୍ସ ବି ଏପର୍ଯ୍ୟନ୍ତ ବୁଝି ନାହାନ୍ତି ଲୋକ।
ଆଜ୍ଞା
ମାନେ you have taken makeup, ଆପଣଙ୍କ ମୁଣ୍ଡ ଉପରେ ରହିବା ଦରକାର ଛତା, not on ମି।
ଆଜ୍ଞା ଆଜ୍ଞା
ମୁଁ ତ ରୁମାଲରେ ପୋଛି ଦେଇକି କୌଣସି ମତେ ଇଣ୍ଟରଭ୍ୟୁଟା ଦେଇଦେବି, but the person anchor should look good because she is our showpiece, he or she is our showpiece.
ଆଜ୍ଞା ଆଜ୍ଞା ଆଜ୍ଞା
Showpiece କୁ showpiece କରି ରଖିବା, ତାହେଲେ ସେଇଟାକୁ କହିବା ସିନେମା।
ଆଜ୍ଞା। ତ ନିହାତି ବହୁତ ଭଲ ଭାବରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ବୁଝିଲେ କି ସିନେମାର ସଂଜ୍ଞାଟା କଣ ଆକ୍ଚୁଆଲି।
ସିନେମା ବା ହଉଛି ତୃତୀୟ ମା।
ଆଜ୍ଞା
ମା ତ ମା, ଭାରତ ମା, ମା ତ ମା, ମା ଆଉ ମା ତ ମା ସିନେମା।
ଆଜ୍ଞା, ସିନେମା।
ତେଣୁ ତିନିଟା ମା ଅଛନ୍ତି, ଜଣେ ଭାରତ ମା, ଆଉ ଜଣେ ଜନ୍ମ ଦେଇଥିବା ମା, ଆଉ ଜଣେ ହଉଛି ସିନେମା।
ଆଜ୍ଞା। ତ ଏବେ ଧରଣ ଯୋଉ ସିନେମା ଆପଣ ନିହାତି ଭାବରେ ଦେଖୁଛନ୍ତି ଆଉ ଯୋଉମାନେ ଡିରେକ୍ସନ ବି ଦଉଛନ୍ତି, ତ କଣ ଲାଗୁଛି କେମିତି ଚେଞ୍ଜେସ୍ ଆସିଛି? କାରଣ ଏବେ ନିହାତି ଭାବରେ ଦର୍ଶକ, ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଧୀରେ ଧୀରେ ଭୁଲିଗଲେଣି, ପସନ୍ଦ କରୁନାହାନ୍ତି। ତ ତାର କାରଣ ଆପଣ କଣ ଭାବୁଛନ୍ତି?
ମାମା, ତାର କାରଣଟା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଜ୍ଞା, ନ କହିଲେ କୂଳ। ଆଜ୍ଞା
ସୋ ସେ ପରିସ୍ଥିତିରେ ମୁଁ କହିବି, ଆମେ କଣ୍ଟେଣ୍ଟଟାକୁ ଯଦି ପ୍ରଥମେ ଠିକ କିନା ଧରନ୍ତେ, ତାହେଲେ ସବୁ ଜିନିଷ ସଜାଡ଼ି ହେଇଯାନ୍ତା। କଥାଟା ହଉଛି କଣ୍ଟେଣ୍ଟଟାକୁ ଆମେ ଠିକ ଭାବେ ଧରୁନେ।
ଆଜ୍ଞା
ନିହାତି ହାଲକା କଣ୍ଟେଣ୍ଟ ଧରୁଛେ, ମାନେ ଯୋଉ କଣ୍ଟେଣ୍ଟ ଧରୁଛ ବି, ଧରନ୍ତୁ କପି କରା ସିନେମା ସବୁବେଳେ ଥିଲା, ହିନ୍ଦୀରେ ବି ହେଇଛି, ସାଉଥ ସିନେମା କଣ ହିନ୍ଦୀରେ ବଲିଉଡରେ କରୁନାହାନ୍ତି?
ଆଜ୍ଞା। ସାଉଥ ସିନେମାକୁ ବଲିଉଡରେ ବି କପି କରୁ। ଆଜ୍ଞା, ଡେଫିନେଟଲି।
କରିଛନ୍ତି। କିନ୍ତୁ ସିଏ ଯେତେବେଳେ କରିଛନ୍ତି, ତା ଗ୍ରାଣ୍ଡିୟରଟା ଟିକେ ମନେ ପକାନ୍ତୁ, କେତେ ଇନଭେଷ୍ଟ କରିଛନ୍ତି, ସାଉଥ ଅପେକ୍ଷା ବେଟର କରିଛନ୍ତି।
ଆଜ୍ଞା, ବେଟର କରିଛନ୍ତି।
ସୋ ଆମେ ଯଦି କୌଣସି ଜିନିଷ ଆଡପ୍ଟ କରିବା, କୌଣସି ସିନେମାକୁ କପି କରିବା, ତାହେଲେ ଆମେ ତାକୁ ତାଠୁ ଭଲ କରିବା ଦରକାର।
ଆଜ୍ଞା, ଡେଫିନେଟଲି।
ହେଲା, ଆମେ ସେଇଟା କରୁନେ।
ଆଜ୍ଞା
ହେଲା, କିନ୍ତୁ ଆପଣ ଭାବୁଛନ୍ତି ଯେ ଆମ ଓଡ଼ିଶାରେ ଭଲ ନିର୍ଦ୍ଦେଶକ ନାହାନ୍ତି? ଅଛନ୍ତି। ମୁଁ ଜାଣିବାରେ ଚାରି ଜଣ ଅଛନ୍ତି, ଆହୁରି ଅଛନ୍ତି, ମୁଁ ନାଁ ମନେ ପଡୁନି।
ଆଜ୍ଞା। ଆଚ୍ଛା, ଆଉ ଆହୁରି ଅଛନ୍ତି। ଆଜ୍ଞା ଆଜ୍ଞା
These four people, they are very, ନାଁ କହୁନି, କହିଲେ ଖରାପ କଥା, they are very mature people, they are doing good cinema କରିଛନ୍ତି ଆଗରୁ।
ଆଜ୍ଞା ଆଜ୍ଞା, definitely.
ସେମାନେ ହିଁ ବସି ଯାଇଛନ୍ତି। ବଡ ଆଶ୍ଚର୍ଯ୍ୟ କଥା।
ଆଜ୍ଞା।
ତାଙ୍କୁ ନେଇକରି ୟୁଟିଲାଇଜ କରାଯାଉଛି କୋଉଠି ନା ଚ୍ୟାନେଲର ଯୋଉ ସିନେମା ହଉଛି, where the budget is limited. आपको करना है 15 लाख का अंदर कीजिए।
ଗୋଟେ ଲିମିଟ ଗୋଟେ ଭିତରେ ରହିଯାଉଛି।
ହଁ, ସିନେମା ଯଦି କରିବ ତାହେଲେ ପ୍ରଫେସନାଲ କ୍ୟାମେରାଟି ଆଣିବ, ପ୍ରଫେସନାଲ ପର୍ସନ୍ସକୁ ଡାକିବ, ଯୋଉମାନେ ଗତକାଲି କରୁଥିଲେ 50 ଲାକ୍ସରେ, 60 ଲାକ୍ସରେ, which is a standard budget for a commercial।
ଆଜ୍ଞା ଆଜ୍ଞା। ସେଇଟା ଲେସ୍ ହେଇକି ଯଦି 15।
15ରେ ଆସିବ, ସେ କଣ କରିବ?
ଆଜ୍ଞା ଆଜ୍ଞା,
ସେଥିରେ କଷ୍ଟ୍ୟୁମ କିଛି କରିପାରିବ କି?
ଡେଫିନେଟଲି। ଯୋଉ ଲେବଲରେ ହଉଥିଲା ତ ତାର ପୁରା ଅଧାରୁ ଅଧିକ କମିଗଲାଣି।
କୌଣସି, ହଁ, କିଛି ଭଲ ଆକ୍ଟରଙ୍କୁ ନେଇହବ କି? କାହିଁକିନା ରେମୁନେରେସନ ଫ୍ୟାକ୍ଟର ଆସିଯିବ।
ଆଜ୍ଞା
ସେଇଟା ବହୁତ ବଡ ମାନେ ପ୍ରୋବ୍ଲେମ। ତେଣୁ ବେଟର ହଉଛି ମୌଳିକ କାହାଣୀକୁ ନେଇକି ଯଦି ଆମେ କରିବା, ମୁଁ ଭାବୁଛି ସେଇଟା ଅଳ୍ପ ବଜେଟରେ ହେଇପାରିବ ଆଉ ଲୋକଙ୍କୁ ଭଲ ଲାଗିବ।
ଆଜ୍ଞା ଆଜ୍ଞା।
ଆମର ଏତେ ଗପ ପଡିଛି, ବହୁତ ଗପ ପଡିଛି।
ଏତେ ବହୁତ, ଆଜ୍ଞା, ବହୁତ ମୌଳିକ ଷ୍ଟୋରି ଅଛି। ଯଦି ସେଇ ଷ୍ଟୋରିକୁ ନେଇକି ଯଦି ମୁଭି ହୁଅନ୍ତା, ନିହାତି ଭାବରେ ଆମ ଦର୍ଶକ ମାନେ ସେଟା ଦେଖନ୍ତି ଆଉ ପସନ୍ଦ କରନ୍ତି।
ହଁ, ପସନ୍ଦ କରନ୍ତେ, ଆମେ ଲିମିଟେଡ ବଜେଟ ଭିତରେ କରିପାରନ୍ତୁ।
ଆଜ୍ଞା,
ଦ୍ୱିତୀୟ କଥା ହଉଛି ଆମର ସିନେମା ହଲ ସଂଖ୍ୟା ବହୁତ କମି ଯାଇଛି।
ବହୁତ। ଆଜ୍ଞା
ଆମେ ଓଲିଉଡ ଓଲିଉଡ କହୁଛେ, ବହୁତ ଲୋକଙ୍କୁ ମୁଁ ପଚାରିଲି, ସେ କହିଲେ ଆଜ୍ଞା ଚାଲୁନି ତ ସେଥିପାଇଁ ସିନେମା ନାହିଁ। ମୁଁ କହିଲି, ପ୍ରଥମେ ଯେତେବେଳେ ଚାଲୁ ନଥିଲା ତାହେଲେ କାହିଁକି ହେଲା?
ଆଜ୍ଞା, ଚାଲୁ। ଆଜ୍ଞା
ନା, ଏବେ ଟେଲିଭିଜନ ଚାଲି ଆସିଛି। ମୁଁ ନା ନା ନା, ଟେଲିଭିଜନ ସବୁ ଏଣ୍ଟରଟେନମେଣ୍ଟ ଦଉନି। Cinema is different. Cinema ଯେତେବେଳେ ଲୋକ ଦେଖିବାକୁ ଯାଏ, ଟେଲିଭିଜନ ଯେତେବେଳେ ଦେଖୁଥାଏ, ସେତେବେଳେ ଘରର ଘୋଘା ଭିତରେ ଦେଖୁଥାଏ। ସିନେମା ଯେତେବେଳେ ଦେଖିବାକୁ ଯାଏ, ଗୋଟେ ବନ୍ଦ ଘର ଭିତରେ, ନିଶବ୍ଦ ଘର ଭିତରେ ସେ ବସିକିରି ସିନେମା ଦେଖେ।
ଆଜ୍ଞା।
ସେଇଥିପାଇଁ ସେ ସିନେମା ଯାଏ ଦେଖିବାକୁ। କାହିଁକି ବଡ଼ ବଡ଼ ପିକ୍ଚର ଗୁଡାକ ଆପଣ, ହଲିଉଡର ବଡ଼ ବଡ଼ ପିକ୍ଚର ଗୁଡାକ ଆପଣ ଦେଖିବାକୁ ଚାହାନ୍ତିନି ଟେଲିଭିଜନରେ ବା ମୋବାଇଲରେ?
ଟେଲିଭିଜନ। ଆଜ୍ଞା।
କାହିଁ ଦେଖୁଛନ୍ତି ଯାଇ ହଲରେ? ପଇସା କାହିଁ ଖର୍ଚ୍ଚ କରୁଛନ୍ତି?
ଆଜ୍ଞା।
No, you will get derive that kind of pleasure out of that.
fresh.
ସେଠି ରିଏଲ ଲାଗେ। 3Dରେ ଦେଖିଲା ବେଳକୁ ହଁ ଲାଗେ ଆଖି ପାଖକୁ ସବୁ ପଳେଇ ଆସୁଛି, ଇଏ ହଉଛି, ଯୋଉଟା which is not possible in a small screen, ମୋବାଇଲ ହଉ କି ଟେଲିଭିଜନ ହଉ।
3D। ଆଜ୍ଞା। ହୁଁ। ଆଜ୍ଞା।
ସୋ ଲାଇକ୍ that, ଏଇଟା ଗୋଟେ ଦ୍ୱିତୀୟ ଫ୍ୟାକ୍ଟର। ସିନେମା ହଲର ସଂଖ୍ୟା ସରକାର ଯେକୌଣସି ମତେ ବଢେଇବାର ଅଛି। ତା ଅର୍ଥ ଗୋଟିଏ ଟାଇପର ସିନେମା ହଲ, ଯେମିତି 2 ଆର୍ କ୍ୱାର୍ଟର୍ସ, ଆପଣ ଯୋଉଠି ଯିବେ ସେଇଟା ସମାନ, ବୁଝିପାରୁଛନ୍ତି ତ?
ଆଜ୍ଞା। ଡେଫିନେଟଲି। ଆଜ୍ଞା।
ଏଠି ହଉ, ଜଗତସିଂହପୁର ହଉ, ଯୋଉଠି ହଉ, ସେଇ ପ୍ଲାନଟା ସମାନ।
ଯୋଉଠି ବି ହଉ ସମାନ।
ସେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନର without any balcony cinema hall ବିଭିନ୍ନ ଜାଗାରେ ସରକାର ଲୋନ ଯୋଗାଇ ଦେବା କଥା ଏବଂ ପ୍ରାୟୋରିଟି ବେସିସରେ କଲେକ୍ଟର ସେଠି ଦବା କଥା ଲାଇସେନ୍ସଟା, କାରଣ ଲାଇସେନ୍ସ ନହେଲେ ସିନେମା ହଲ୍ ହେଇପାରିବନି।
ଆଜ୍ଞା। ଆଜ୍ଞା।
ପ୍ରଦୂଷଣ ବୋର୍ଡ ପ୍ରାୟୋରିଟି ବେସିସରେ ଦବା କଥା ସେଇଟା ଏବଂ ଜାଗାଟା ତାକୁ ଲିଜରେ ମିଳିବା ଦରକାର।
ଆଜ୍ଞା।
ଏବଂ ଯୋଉ ଲୋକ କମ୍ପ୍ଲିସନ ପରେ ସେଠି ସିନେମା ନ କରିକିରି ସେଟାକୁ ଗୋଦାମ କଲା, ଇମିଡିଏଟଲି ଆଗ୍ରିମେଣ୍ଟରେ ଅଛି, ନାଇଁ, ଆକ୍ସନ ନାହିଁ, ଆଗ୍ରିମେଣ୍ଟରେ ଲେଖା ଅଛି it will be forfeited.
ଆଜ୍ଞା। ଆକ୍ସନ ନେବା ଦରକାର। ଆଚ୍ଛା।
ତୁ ହାତରେ ବି କିଛି ପଇସା ଖର୍ଚ୍ଚ କରିଥିଲେ, ଜାଗା ସହିତ ସବୁ ଜିନିଷ ସରକାର ନେଇଯିବେ।
ଆଜ୍ଞା। ନିହାତି ଯେମିତି କହିଲେ ଆପଣ ଏତେ ମୌଳିକ ଷ୍ଟୋରି ଦେଇକି ମୁଭି କରିଛନ୍ତି ଆଉ ସେଟା ବହୁତ ଆପ୍ରିସିଏସନ ହେଇଛି। ତ ଏବେ କ'ଣ ପ୍ରୋଜେକ୍ଟ ଅଛି ଆପଣଙ୍କର ଅପକମିଂ, ନିହାତି ଭାବରେ ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ।
ମୋର ବର୍ତ୍ତମାନ ଅଛି ଏଇ ଅଜାତି ସିନେମାଟା ରିଲିଜ କରୁଛି।
ଆଜ୍ଞା।
ଏଥିରେ ବି ଗୀତ ନାହିଁ ପୁଣି, ଏବଂ ଏଥିରେ ଅଛନ୍ତି ମିହିର ଦାସ, ଯୋଉଟା ତାଙ୍କର ଶେଷ କମ୍ପ୍ଲିଟେଡ ପିକ୍ଚର ବୋଧେ, ଆଉ ସୁଟିଂ କରିଥାଇପାରେ, I don't know.
କମ୍ପ୍ଲିଟ। ଆଜ୍ଞା।
Biraj Das, again he died, it is his last completed picture. Then Samaresh Routray, so new generation, ମୁଁ କାମ କଲି ସମରେଶ ସାଙ୍ଗେ, NSDN, very good actor.
ଆଜ୍ଞା। ଆଜ୍ଞା।
Then Pupul Bhuyan is a upcoming, ଇଏ ଆପଣଙ୍କ ଭଳିଆ ଦେଖିବାକୁ, very ambitious person, very good actress.
ଆଜ୍ଞା। ଆଜ୍ଞା, ନିହାତି ବହୁତ।
Then old timer like Odissi dancer Gayatri Chand is there. Then Namrata Das is there, Dolly Appa, and Pradyumna, my friend, is there.
ଆଜ୍ଞା।
And ମୋର friend ଏବଂ ମାୟାମିରିଗର hero Binod Mishra is there.
ଆଜ୍ଞା।
So ଏମିତି ନେଇକିରି ମୁଁ ଗୋଟେ ଷ୍ଟୋରି କରିଛି, ଯୋଉଟା କି above all my friend Dolagobinda Rath is there.
ଆଜ୍ଞା।
He has done a different character, ସେଥିଲାଗି ହଠାତ୍ କିନା ମୋ ଆଖି ଆଗକୁ ଆସିଲାନି। He is the actually central character.
Centre.
So ତାକୁ କରିଛି। ଏଇଟାକୁ ମୁଁ ଚାହୁଁଛି କିଛି ଲୋକ ଦେଖନ୍ତୁ, ଆଟଲିଷ୍ଟ ନୁନ୍ ଶୋରେ ଆସୁ।
ଆଜ୍ଞା।
It's a CinemaScope picture.
ଆଜ୍ଞା।
ୟା ପରେ ମୁଁ ଆଉ ଗୋଟେ ରଖିଛି, କରିବି ଏଗେନ୍, ସେଟାରେ ଗୀତ ରଖିବି, ଗୀତ ରଖି କରିବି।
ଆଜ୍ଞା।
ସେଇଟା କରିବାର ଥିଲା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ଧରିଲାଣି।
ଆଜ୍ଞା।
So I am late. Anyway, I will be doing it in a dry season like winter, after Durga Puja, let me do it.
ଆଜ୍ଞା। ତ ନିହାତି ଆମ ତରଫରୁ ୱିଶ୍ ରହିବ କି ଆପଣଙ୍କ ପ୍ରତ୍ୟେକଟି ସିନେମାକୁ ଯେମିତି ଦର୍ଶକମାନେ ପସନ୍ଦ କରିଛନ୍ତି, ଏ ସିନେମାକୁ ସେମିତି ଆପ୍ରିସିଏଟ୍ କରନ୍ତୁ।
Oh,
ଆଉ ଥରେ ପୁଣି ଆପଣଙ୍କର ଯେମିତି ନିର୍ଦ୍ଦେଶନାରେ ଯେତିକି ଏତେ ସୁନ୍ଦରତା ଥାଏ ଆଉ ଲୋକମାନେ ଯେତିକି ଭଲ ପାଆନ୍ତି, ଏ ସିନେମାକୁ ସେମିତି ଭଲ ପାଆନ୍ତୁ।
Thank you.
ତ ନିହାତି ଯେମିତି ଆଗ ଧାଡ଼ିରେ ଆମର ଯେମିତି ନାୟକମାନେ ଆସୁଛନ୍ତି, ନାୟିକାମାନେ ଆସୁଛନ୍ତି, ନିର୍ଦ୍ଦେଶନା କ୍ଷେତ୍ରରେ ବି ଯେଉଁମାନେ ପାଦ ଥାପୁଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ଏବେ ଯାଇଥିଲି, ଏବେ ହେଇଥିଲା, ଆମର ସଭାପତି ଅଛନ୍ତି ଇଏ ସିଦ୍ଧାନ୍ତ ମହାପାତ୍ର, my hero of Ranabhumi, new hero was then.
ଆଜ୍ଞା।
Mir was also new in Hustle Hustle Bhara Duniya. Hara was also almost new at that time. So like that, Siddhanta is the president and Sitam Das is the secretary. ତାଙ୍କର ଗୋଟେ ଆସୋସିଏସନ ଅଛି, ସିନେ ଆର୍ଟିଷ୍ଟ ଆସୋସିଏସନ।
ଆଜ୍ଞା।
ସେମାନେ ମୋତେ ଡାକିଥିଲେ ତାଙ୍କର ସେ ଇଭିନିଂରେ, କୋଭିଡ ପରେ ଗତ 2 ବର୍ଷ କରିପାରିନଥିଲେ। ସେ ଇଭିନିଂରେ ଯାଇଥିଲି। ମୁଁ ଏତେ ନବାଗତ ଆକ୍ଟର ଆକ୍ଟ୍ରେସଙ୍କୁ ଦେଖିଲି, ମୋ ଆଖି ଖୁସି ହେଇଗଲା। They are so good, so beautiful. ହଁ, ଆଉ ସେମାନେ ଚଳଚଞ୍ଚଳ, ସେମାନେ ଏମିତି ନୁହନ୍ତି, ମାନେ ଭେରି ଫ୍ରି। ସୋ ସେଇମାନଙ୍କୁ ନେଇକିରି ଯେଉଁ ସିନେମା ଆଗକୁ ଆସୁଛି, ନିଶ୍ଚିତ ଭାବେ ସେ ସିନେମା ସକ୍ସେସଫୁଲ ହବ, and I wish them all the best, and I request the elderly directors to create good cinema for them.
ଆଜ୍ଞା। ଆଜ୍ଞା।
ନହେଲେ ଆପଣମାନେ ଯଦି ନ କରିବେ, ସେ ଆଉ ଗୁଡ୍ ସିନେମାରେ କେମିତି ପଶିବେ?
କୋଉଠି? ଆଜ୍ଞା।
ତାଙ୍କ ପାଇଁ ଟ୍ୟାଲେଣ୍ଟ ଅଛି, ସବୁ ଅଛି। ଆପଣ ସିନା ଡାକିଲେ, ସବୁ ବଢାବଢି କଲେ ସିନା ଖାଇବେ।
ଆଜ୍ଞା।
ଆଉ କଣ କିଛି ଦେବେନି, ଖାଲି ଥାଳିଟା ଆଣିକି ଥୋଇବେ, ସେ କଣ ଖାଇବେ? ସୋ ସେଇ ଅବସ୍ଥା ହେଇଛି ଆମ ଇଣ୍ଡଷ୍ଟ୍ରିରେ। ଏବଂ ମୁଁ ଦେଖିଲି ବହୁତ ଜିନିଷ ଆମେ ଆଗେଇଛେ, ଆହୁରି ବି ଆଗେଇବା, କାରଣ ସମୟଟା କେତେବେଳେ ମ୍ୟାଡାମ ଅଟକେନି।
ଆଜ୍ଞା।
ଏଇଟା ସବୁବେଳେ ସବୁବେଳେ ଗତିଶୀଳ।
ସବୁବେଳେ ଗତିଶୀଳ।
ତେଣୁ ମୁଁ କାଲି କେହି ଥିଲେ, ନିତେଇ ଦା ଥିଲେ ଆମର ପୂଜ୍ୟ, ଯେମିତି ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ମୁଁ ଠିକ ତାପରେ ଭାବେ ନିତାଇ ପାଲିତ, ଯୋଉଟା ମୁଁ ତାଙ୍କୁ ଫଲୋ କରିବାକୁ ଚେଷ୍ଟା କରିଥିଲି।
ଆଜ୍ଞା।
ସିଏ ସବୁବେଳେ କହିବେ ଦୁଷ୍ଟଟା ଦୁଷ୍ଟଟା, ମାନେ ଏତେ ଆଫେକ୍ସନ ଆଉ କହିବା କଥା ନାହିଁ।
ଆଜ୍ଞା।
ସେମିତି ମୁଁ କାହାକୁ କହିବି ଦୁଷ୍ଟଟା ଦୁଷ୍ଟଟା, ସେଇଟା ମୁଁ ଖୋଜୁଛି।
ଆଜ୍ଞା। ଆଚ୍ଛା, ତ ନିହାତି ମୁଁ ଚାହିଁବି କି ଆଜ୍ଞା।
ତାକୁ ହ୍ୟାଣ୍ଡ ଓଭର କରିକିରି ମୁଁ ଆମର ସତ୍ୟନଗର ହଉ କି ସ୍ୱର୍ଗଦ୍ୱାର ହଉ କି କୋଉଠି ହଉ ରେଷ୍ଟ ନେବି।
ସେମିତି କେବେ ବି ନୁହେଁ, ଦର୍ଶକମାନେ ଆପଣଙ୍କୁ ସବୁବେଳେ ଏମିତିକି ପସନ୍ଦ କରୁଥିବେ। ତ ହୋପଫୁଲି କି ମୁଁ ଆଶା କରୁଛି ଆଜି ଏପିସୋଡ ଆପଣଙ୍କୁ ପସନ୍ଦ ଆସିଥିବ, କାରଣ ମୁଁ ସେତିକି ଭାଗ୍ୟବାନ କି ଆପଣଙ୍କ ସହିତ ଆଜି ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଛି। ତ
ଭାଇ, ଭାଗ୍ୟବାନ ଭାଗ୍ୟବାନ କିଛି ନାହିଁ। ମୁଁ ହଉଛି, ମୋର ବୟସ ଯାହା ହଉ ନା କାହିଁକି, ମୁଁ ବଡ ଭାଇ ବୋଲି ପ୍ରଣବ ଭାଇ। ମୁଁ ପ୍ରଣବ କକା ନୁହଁ, ପ୍ରଣବ ବଡବାପା ନୁହଁ, ମୁଁ ହଉଛି ପ୍ରଣବ ଭାଇ। So I want to die as Pranab ଭାଇ ଏବଂ I am very happy to be amongst you all. So all these technicians and yourself and your channel, I'm highly obliged, and by God, I don't have anything. I love you all. And who has brought me here, you just ask him how happy I was when I get into the car.
ଆଜ୍ଞା, thank you so much. ମୁଁ ଚାହିଁବି କି ଏମିତି ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଆଉ ଏମିତି ଭଲ ପାଇବା ଥାଉ। ଆଉ ଆପଣଙ୍କର ସିନେମା, ଅପକମିଂ ସିନେମାକୁ ବି ବହୁତ ସାରା ୱିଶେସ୍ କି ଲୋକମାନେ ଆପଣଙ୍କ ସିନେମାକୁ ସେମିତି ହିଁ ପସନ୍ଦ କରନ୍ତୁ। Thank you.
Thank you, thank you, thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ସାର୍ଙ୍କ ସହିତ ଢେର ସାରା କଥା ହେଲେ, ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡରେ। ରହୁଛି, ନମସ୍କାର।